Hi friends, welcome back to my channel. ଆସନ୍ତୁ ଆଜି ଆମେ ମଧୁବାଲା ବ୍ଲାଉଜର ଫର୍ମା କଟିଂ କେମିତି ଅସ୍ତ୍ରରେ ପକାଇ କଟିଂ କରିବା, ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଗୋଟେ ଅସ୍ତ୍ର କପଡ଼ା ନେଇଯାଇଛି। ଦେଖନ୍ତୁ, ଆପଣ ମ୍ୟାଚିଂ ହିସାବରେ ଆପଣଙ୍କର ଅସ୍ତ୍ର କପଡ଼ା ନେଇଯିବେ। ଦେଖନ୍ତୁ, ମୁଁ ସାଇଜ୍ ଭାବରେ ଅସ୍ତ୍ର କପଡ଼ା ଟିକେ ପକାଇ ଦେଇଛି। ନିହାତି ଭାବେ ମୋ ଭିଡ଼ିଓରେ ପୋଷ୍ଟ ହେଇଛି, ଦେଖିଥିବେ ମଧୁବାଲା ବ୍ଲାଉଜର ଫାର୍ମା କଟିଂ। ମୁଁ ଆପଣଙ୍କୁ କହିଥିଲି, ମୁଁ ନିହାତି ଭାବେ ଏଇଟାକୁ ମୁଁ ଦେଖେଇବି ଆପଣଙ୍କୁ ଅସ୍ତ୍ର ସହିତ କେମିତି କଟିଂ କରାଯାଏ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଫାର୍ମା ପକେଇ ଆମେ କେମିତି କଟିଂ କରିବା। ଦେଖିପାରୁଥିବେ, ଏଠି ମୁଁ ସାଇଜ୍ ଭାବରେ ଏବେ ରଖିଦେଇଛି। ଦେଖନ୍ତୁ, ଏବେ ମୁଁ ଫାର୍ମାଟିକୁ ଆଣିକି ବ୍ୟାକ୍ ପାର୍ଟଟିକୁ ଆଗ ପ୍ରଥମେ ଆଣିକି ଏଠି ପକେଇକି କଟିଂ କରୁଛି। ଦେଖନ୍ତୁ, ଏଇଟା ଆମର ବନ୍ଦ ପଟ, ସେଇଟା ଆମର ଖୋଲା ପଟ। ନିହାତି ଦେଖୁଥିବେ, ମୋ ନିଜ ଆଡ଼ୁ ମୁଁ ବନ୍ଦ ପଟ ରଖିଛି ଏବଂ ବାହାରେ ଖୋଲା ପଟ ରଖିଛି। ଦେଖନ୍ତୁ, ସାଇଜ୍ ଭାବରେ ଏମିତି ଫାର୍ମାଟିକୁ ପକାଇଦେବେ, ତା ପାଖରେ ଆପଣ ଏଠି ମାର୍କ ଲଗେଇବେ ଖଡ଼ିରେ। ନିହାତି ଭାବେ ଦେଖିପାରୁଥିବେ, ଯେତେବେଳେ ଆପଣ ମାର୍କ ଲଗାଉଛନ୍ତି ଫାର୍ମାଟିକୁ ଭଲସେ ଧରନ୍ତୁ, କାରଣ ଆମର ଫାର୍ମାଟି ଏପଟ ସେପଟ ହେଇକି ମାନେ ହଲଚଲ ହେଇକି ଆମର ମାନେ ଭୁଲ ମାର୍କ ଲାଗିଯାଇଥାଏ। ସେଥିପାଇଁ ଯେତେବେଳେ ଆପଣ ବି ଫାର୍ମା ପକେଇ କଟିଂ କରୁଛନ୍ତି, ଏଇଟା ଯେମିତି ଆପଣ ଧ୍ୟାନ ରଖିବେ। ଏଇଟା ନିହାତି ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସାଇଜ୍ ଭାବରେ ଏଠି ଫାର୍ମା ଟିକେ କଟିଂ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଚିହ୍ନ ଦେଇଦେଲି, ଡଟ୍ ସେ ପାଖରେ ଚିହ୍ନ ଦେଇଦେଲି। ଦେଖିପାରୁଥିବେ, ଏଇଟା ମୁଁ ଶେଷ ଭାବରେ ଏଇଟା ଦେଖିପାରୁଥିବେ, ଆମର ଯଦି କ୍ରାକ୍ ଲାଗେ। ଦେଖନ୍ତୁ, ଏପଟେ ବି ମୁଁ ଏଠି ଚିହ୍ନ ଦେଇଦେଉଛି ତଳୁ। ଏବେ ଦେଖନ୍ତୁ, ମୁଁ ଏଠି ଫାର୍ମାଟିକୁ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ମୁଁ ମାପ ଭିତରେ ଏବେ ମାପି ଦେଉଛି। ଏଠି 3 ଇଞ୍ଚ ଅଛି, ଏଠି 2 ଇଞ୍ଚ ଅଛି। ଦେଖିପାରୁଥିବେ ଏଠି ମୁଁ ଦେଖନ୍ତୁ, ମୁଁ ସେମିତି 3 ଇଞ୍ଚ ନେଇଗଲି ସେଇ ପ୍ରୋସେସରେ। ଦେଖନ୍ତୁ, ଏପଟେ ମୁଁ 2 ଇଞ୍ଚ ନେଇଗଲି। ଦେଖନ୍ତୁ, ଏ ଗାରକୁ ସେ ଗାର ଆମେ ଲାଇନ୍ ଡ୍ର କରିଦେବା ଏବଂ ଗୋଲେଇ ଚିହ୍ନ ଦେଇଦେବା। ଆପଣ ଯେଉଁ ହିସାବରେ ଆପଣ ଯେଉଁ ଡିଜାଇନରେ ଆପଣ ଦେଇପାରିବେ, ଦେଖିପାରୁଥିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ମୁଁ ଖଡ଼ିରେ ମାର୍କ ଲଗେଇ ଦେଇଛି, ମାନେ ଦିଶୁନି ଟିକେ, ଆଉ ଟିକେ ଭଲସେ ମୁଁ ମାର୍କ ଲଗେଇକି ଦେଖେଇ ଦେଇଛି ଆପଣଙ୍କୁ। ଏବେ ଚାଲନ୍ତୁ ଆମେ ଏବେ କଟିଂ କରିବା। ଦେଖିପାରୁଥିବେ ଏଠି ମୁଁ କେମିତି କଟିଂ କରୁଛି ନିହାତି ଭାବେ। ଦେଖନ୍ତୁ, ଯେତେବେଳେ ବି ଆପଣ କଇଁଚିରେ କଟିଂ କରୁଛନ୍ତି, ଅସ୍ତ୍ର ହଉ କିମ୍ବା ଆମର ଶାଢ଼ୀ କପଡ଼ା ହଉ, ଯେତେବେଳେ ଆପଣଙ୍କର ଦେଖିବେ ମାନେ କଇଁଚିରେ ଗାଢ଼ଟା ଆମର ସରି ଆସିଲାଣି, ନିହାତି ତାକୁ ଆଉଥରେ ମାନେ ଗାଢ଼ କରିବେ। କାହିଁକିନା ଆମେ ଯେତେବେଳେ କପଡ଼ାଟା କଟିଂ ହୁଏ, ଯଦି ମାନେ ଆମର କଇଁଚିରେ ଗାଢ଼ଟା ସରିଯାଇଥାଏ, ସେଥିପାଇଁ ଆମର କପଡ଼ାଟା ବି ମାନେ ଭଲସେ କଟିଂ ହୁଏନି, ମାନେ ସାଇଜ୍ ଦେଖେଇବା ନେଇକି ମାନେ କଟିଂ ହୁଏ। ସେଥିପାଇଁ ଆଉ ଯେତେବେଳେ ଆପଣ କଇଁଚି ଗାଢ଼ ସରିଯାଉଛି, ଆପଣ ନିହାତି ଭାବେ ଆଉ ଥରେ ଗାଢ଼ କରନ୍ତୁ।
ନିହାତି ଭାବେ ଏଠି ଦେଖିପାରୁଥିବେ, ମୁଁ ଏଠି ଶାଢ଼ୀ କପଡ଼ାକୁ ନେଇ ଆସିଛି। ଆପଣ ସବୁବେଳେ ଆଇରନ୍ କରିକି ଆଣନ୍ତୁ। ଦେଖନ୍ତୁ, ଆଇରନ୍ କରି କଟିଂ କରନ୍ତୁ। ଦେଖିପାରୁଥିବେ, ଏଠି ମୋର ଏପଟେ ହାତ ସାଇଡ଼୍, ଏପଟେ ମୋର ଦେଖିପାରୁଥିବେ ମାନେ ଆମର ଯେଉଁଟାକି ତଳପଟ ସାଇଡ଼୍। ଆମର ଯେହେତୁ ହାତରେ ବର୍ଡ଼ର ରହିବ, ସେଥିପାଇଁ ମୁଁ ଏପଟେ କଟିଂ କରୁଛି, ସେପଟକୁ ମୁଁ ହାତ ପାଇଁ କଟିଂ କରିବି। ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟଟିକୁ ନେଇ ଆସିଛି। ବ୍ୟାକ୍ ପାର୍ଟଟିକୁ ଥୋଇକି ମୁଁ ଏଠି କଟିଂ କରିଦେଉଛି।
ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟଟିକୁ ମୁଁ ଏଠି ସାଇଜ୍ ଭାବରେ ରଖିଦେଉଛି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟି ଆପଣ କେଉଁଠି ରଖି କଟିଂ କରିବେ, ମୁଁ ଏଇଟା ଆପଣଙ୍କୁ ନିହାତି ଦେଖେଇ ଦେଉଛି। ଆପଣ ନିହାତି ଭାବରେ ଯେତେବେଳେ ମଧୁବାଲା ବ୍ଲାଉଜ୍ ବନାଉଛନ୍ତି, ଆମର ଏଇଟା ଟିକେ ମାନେ ଯେହେତୁ ଅଧିକା ଚେଷ୍ଟ ଥିବ, ମାନେ ଯେମିତିକି 40 size, 38 size, 42 size, Madhubala blouse ଯେତେବେଳେ ବନାଉଛନ୍ତି, ଆପଣ ଦେଖି କପଡ଼ା ସେତିକି ମାନେ ବ୍ଲାଉଜ୍ରେ ଅଛି କି ନାହିଁ, ତାପରେ ବନାନ୍ତୁ। କାହିଁକିନା ଏଇଟା ଟିକେ ଅଧିକା କପଡ଼ା ଆମର ଟିକେ ମାନେ ଲାଗିଥାଏ। 32 size, 28 size, 30 size ହେଇଯିବ, ବଟ୍ ହେଭି ହେଭି ସାଇଜ୍ରେ ଏଇଟା ଟିକେ ଆମର କପଡ଼ାଟା ଅଧିକା ଲାଗେ। ସେଥିପାଇଁ ଆପଣ ଏଇଟା ନିହାତି ଧ୍ୟାନ ରଖିବେ, ତାପରେ ଆପଣ ମଧୁବାଲା ବ୍ଲାଉଜ୍ କଟିଂ କରିବେ। ଏବେ ଦେଖନ୍ତୁ, ମୁଁ ଏବେ କଟିଂ କରିଦେଉଛି। ଏବେ ଚାଲନ୍ତୁ, ଆମେ କ୍ୟାପ୍ଟିକୁ ପକାଇ କଟିଂ କରିବା।